ହଁ, ପାଣି ଫାଣି କିଛି ଏଇଠି ନାହିଁ, ବିଲ ମଝିରେ କିଛି ପାଣି ଫାଣି ନାହିଁ। ଏ ଭାଇ।
ଆରେ କୁଆଡ଼େ ପାଣି ଫାଣି କୁଆଡ଼େ କରେ ଆଉ ଲଗାରେ।
ମା।
1 ଦବାନ୍ତୁ। Press 1 for assistance. 112 सहायता के लिए 1 दबाएं।
ଭିଡ଼ିଓ କରିକି ଛାଡ଼ରେ ମା।
ଆମେ 2ଟା ବେଳେ ଗୋଟେ କେସ୍ ପାଇଲୁ, ଲୋକାଲ୍ କେସ୍ ବାଣପୁରରୁ। ଆମେ ବେସରେ ଗାଡ଼ି ଥିଲା, ବାଣପୁରରୁ ଆମେ ପାଇଲୁ କେସ୍, ଆସିଥିଲୁ ପଲଟନ ପଡ଼ିଆ ପିକ୍ କରିବାକୁ। କିନ୍ତୁ ଅଧା ବାଟରେ ହେଇଛୁ, ସାଲୁଣି ପର୍ଯ୍ୟନ୍ତ ହେଇଛୁ, ଆମକୁ କଲ୍ ଆସିଲା ଯେ ସେ ପେସେଣ୍ଟ ପଳେଇଲାଣି ବୋଲି ମେଡ଼ିକାଲ। ଆମକୁ ଯେତେବେଳେ କଲ୍ ଆସିଲା, ଆମେ ରିଟର୍ନ ଗାଡ଼ି କରୁଥିଲୁ। ସଡ଼ନ୍ ଗୋଟେ ବ୍ୟାଟେରୀ ସାଉଣ୍ଡ ହେଲା। ପୁଣି କିନି ଯେତେବେଳେ ସାଉଣ୍ଡ ହେଲା, ମୁଁ କହିଲି କ'ଣ ବ୍ୟାଟେରୀ କଟିଲା। ମୁଁ ଅନେଇଲା ଆସକୁ କ'ଣ କଟିଲା ବୋଲି ଦେଖିଲା ଆସକୁ ଆଟେନାଣ୍ଟ ତଳ ଯେଉଁଟା ହେଲ୍ପର ତଳଟା ଆମର ଜଳୁଛି। ତାପରେ ସାଙ୍ଗେ ସାଙ୍ଗେ ଫାୟାର ଏକ୍ସଟିଂଗୁଇସର ଆଣିକି ନିଜେ ଲିଭେଇଲି। ନିଆଁ କଣ୍ଟ୍ରୋଲ ଅବସ୍ଥାରେ ନଥିଲା। ତାପରେ ସାଙ୍ଗେ ସାଙ୍ଗେ ସର୍ଟ କିନି ଜଳିଲା, ଜଳିଲା ପରେ ଫୁଟିଲା। ଫୁଟିଲା ପରେ ଆମେ ଦୂରେଇକିରି ଗଲୁ। କାରଣ ସର୍ଟ ସର୍କିଟ୍ ଆଉ ବ୍ୟାଟେରୀ ରହୁଛି, ସେ ସିଟ୍ ତଳେ ରହୁଛି, ସେଇ ପ୍ରୋବ୍ଲେମ୍ ଯୋଗୁଁ ଦେଖିଲା। ମୁଁ ଯେତେବେଳେ ଅନେଇଲା ଆସିକୁ ନିଆଁ ଜଳୁଛି। ହଁ, ଅକ୍ସିଜେନ୍ ସିଲିଣ୍ଡର ତା ସାଇଡ଼୍ରେ ଅଛି, ଆଉ ଆମର ତେଲ ଟାଙ୍କି ହେରିକା ଭଲ ମନ୍ଦ ସବୁ ଅଛି। ତେଣୁକରି ନିଆଁଟା ଲାଗିଲା ଫଟକିନି। ଆଗରୁ କେବେ ଏମିତି ହେଇନି।
ହଁ, ନାଇଁ, ସେ ବ୍ୟାଟେରୀ ୱିକ୍ ଥିଲା କି କ'ଣ? ବ୍ୟାଟେରୀ ଆପଣ ରୀତିମତ ଚେକ୍ କରୁଥିଲେ କି?
ନା, ରୀତିମତ ଚେକ୍ କରୁଥିଲୁ ବ୍ୟାଟେରୀ।
ତାହେଲେ ଫାଟିଲା କାହିଁକି? ମାନେ ୟାର ଟେକ୍ନିକାଲ କ'ଣ ଇଏ?
ଟେକ୍ନିକାଲ ପ୍ରୋବ୍ଲେମ୍ ଇଏ ତ BS6 model, ସବୁତକ ସେନ୍ସର ଗାଡ଼ି। ତଳୁ କ'ଣ ପାଇଁ ନିଆଁ ଲାଗିଲା ବୋଲି ମୁଁ ସାଙ୍ଗେ ସାଙ୍ଗେ ଆଣିକିରି ଯେଉଁ ଫାୟାର ଏକ୍ସଟିଂଗୁଇସରଟା ଲଗେଇଛି, ତା ନିଆଁ କଣ୍ଟ୍ରୋଲ ହେବାନି। ତାପରେ ଯେତେବେଳେ ଫୁଟିଲା ବ୍ୟାଟେରୀଟା, ତାପରେ ଆମେ ଡରରେ ବାହାରକୁ ଆସିଲୁ। ତାପରେ ବାହାରକୁ ଆସିଲା ଆସିକୁ ଆମେ ନିଜେ ଫଟୋ, ଯେହେତୁ ଗଭର୍ଣ୍ଣମେଣ୍ଟ ଗାଡ଼ି, ଆମେ ଭିଡ଼ିଓ କରୁଛୁ, ସାଙ୍ଗେ ସାଙ୍ଗେ ମାନେ 5 ପାଉଣ୍ଡ ଆସିଲା ଆଉ ଜୋର ଜୋର କରି ଫୁଟିଲା। ତେଣୁକରି ଆମେ ଭୟଭୀତ ହେଇକି ଦୂରରେ ରହିଲୁ। ଏଇଟା 2.5 ବର୍ଷର ଗାଡ଼ି, 2 ବର୍ଷ 2.5 ବର୍ଷ ନୂଆ, 2 ବର୍ଷ ଗାଡ଼ି।
ନୂଆ ଗାଡ଼ି?
ନୂଆ ଗାଡ଼ି, BS6 ଗାଡ଼ି, ନୂଆ ଗାଡ଼ି।
ତାହେଲେ ଇଏରେ ଫାଟିବାର କାରଣଟା ମାନେ ବ୍ୟାଟେରୀ?
ନିଆଁ ଲାଗିଲା ପରେ ବ୍ୟାଟେରୀଟା ଫାଟିଛି। ତେଣୁକରି ତଳେ ଇଞ୍ଜିନରେ ନିଆଁ ଲାଗିଛି, କ'ଣ ସର୍କିଟରୁ ଆମେ କହିପାରିବୁନି, କାରଣ ଗାଡ଼ି ବି ରନିଂ ଥିଲା। ଆଉ ଆମେ ଆସିଲା ଆଉ ତା ବ୍ୟତୀତ ଆମେ ଗାଡ଼ି 3 ଜଣ ଥିଲୁ।
ଆଚ୍ଛା, ପେସେଣ୍ଟ କେହି ନଥିଲେ?
ପେସେଣ୍ଟ କିଏ ନଥିଲେ। ଯେହେତୁ ପେସେଣ୍ଟ ପଳେଇଥିଲା, ଆମେ ରିଟର୍ନ କରୁଥିଲୁ।
ଏମିତି ଶୁଣିଲି ଯେ ଗୋଟେ ଆମ୍ବୁଲାନ୍ସ ଏମିତି ଏଇଠି ବ୍ଲାଷ୍ଟ ହେଇଯାଇଛି, ଆମେ ଦେଖିବାକୁ ଆସିଥିଲୁ। ତାପରେ ଏଇ ଇନସିଡେଣ୍ଟ ଗୁଡ଼ାକ ପ୍ରାୟ ହୁଏ। ଆଉ ଏଇଟା ଭାଗ୍ୟ ଭଲ କେହି ପେସେଣ୍ଟ ନଥିଲେ ବା କେଉଁ ଗାଁ ଭିତରେ ନଥିଲା, ନଚେତ ବହୁତ ଗୋଟେ ବଡ଼ ଦୁର୍ଘଟଣା ହେଇଥାନ୍ତା। ଯାହା ହଉ, ସେଇଟା 3ଟା ରାତିରେ ହେଇଛି ଏବଂ କେହି ନଥିଲେ ଏଠି, ତେଣୁ କାହାର କିଛି କ୍ଷତି ହୋଇନାହିଁ। କିନ୍ତୁ ଗାଡ଼ିର ଅବସ୍ଥା ତ ଆଉ କିଛି ନାହିଁ, ଆପଣମାନେ ଦେଖୁଛନ୍ତି। ତେଣୁ ଏସବୁର ଜିନିଷ ହେଉଛି, ଏଇଟା ବାରମ୍ବାର ଏମିତି ଘଟଣା ଘଟୁଛି ବିଭିନ୍ନ ଜାଗାରେ। ଏଇଟା କେବଳ ପ୍ରଶାସନର ଅପାରଗତା। ମାନେ ମେଣ୍ଟେନାନ୍ସ, ଆପଣ ଗୋଟେ ଗାଡ଼ିଟେ ରଖୁଛନ୍ତି ଘରେ, ସବୁବେଳେ ଦେଖୁଛନ୍ତି ଗାଡ଼ିରେ ପମ୍ପ ରହିଲା ନାହିଁ, ଇଞ୍ଜିନ୍ ରହିଲା ନାହିଁ, ଇଞ୍ଜିନ୍ ଲିକ୍ ହେଉଛି ନା ନାହିଁ, ବ୍ୟାଟେରୀ ଠିକ୍ ଅଛି ନା ନାହିଁ, ଆମେ ପର୍ସନାଲି ଦେଖୁଛେ। ତେଣୁ ଏଗୁଡ଼ା ବି ଦେଖିବା କଥା। ଦେଖିଲେ କାହିଁକି ହେଇଥାନ୍ତା? ନିଶ୍ଚିତ ଭାବରେ କିଛି ଗୋଟେ ପ୍ରୋବ୍ଲେମ୍ ଥିବ, ଟେକ୍ନିକାଲ ପ୍ରୋବ୍ଲେମ୍। ଏଥିପାଇଁ କାହାକୁ ଦୋଷ ଆମେ ଦେଉନୁ, କିନ୍ତୁ ଯିଏ ଗାଡ଼ି ରଖିଛି ସିଏ ତ ଦେଖିବା କଥା ନା ଆଟଲିଷ୍ଟ ଯେ ଗାଡ଼ିଟାରେ କ'ଣ ଅସୁବିଧା ହେଲା ବୋଲି।
ଯେଉଁ ଏଜେଣ୍ଟ ରଖିଛି।
ଯିଏ ଏଜେଣ୍ଟ, ଯାହାର ଯିଏ ଯାହାର ତାର ଯିଏ ମାନେ ଉତ୍ତରଦାୟୀ ସେଥିପାଇଁ ଯିଏ, ସେମାନେ ଦେଖିବା କଥା। ପ୍ରତିଦିନ ଗାଡ଼ିଟା ଦେଖିବା କଥା, ଗାଡ଼ିରେ ପମ୍ପ ଅଛି ନା ନାହିଁ। ଯେହେତୁ ଏଇଟା ଇମର୍ଜେନ୍ସି ସେବା, ତେଣୁ ଆକୁ ଆହୁରି ଇମର୍ଜେନ୍ସି ମାନେ ଆହୁରି ମାନେ ଜୋର ଦେଇକି ଆକୁ ଦେଖିବା କଥା। ଦେଖାଯାଉନି, ତେଣୁକରି ଏଇ ଇନସିଡେଣ୍ଟ ଗୁଡ଼ା ହେଉଛି। ସମସ୍ତେ ସଚେତନ ହେବା ଦରକାର ଏବଂ ଦାୟିତ୍ୱବୋଧ ରହିବା ସମସ୍ତଙ୍କର ଦରକାର ଯେ କେମିତି ଭାବରେ ଏଇଟା ଆଉ ବାରମ୍ବାର ନ ହେବ। ଆଉ ତେଣୁ ସରକାରଙ୍କୁ
ଆଜି ଯେଉଁ ଘଟଣାଟା ଘଟିଲା, ଏଥିରେ ପେସେଣ୍ଟ ନଥିଲେ, ଯଦି ପେସେଣ୍ଟ ଥାନ୍ତେ?
ପେସେଣ୍ଟ ଥିଲେ ତାହେଲେ ବହୁତ ବଡ଼ ଦୁର୍ଘଟଣା ହେଇଥାନ୍ତା। ଆଉ ତ ଭାଗ୍ୟ ଭଲ ପେସେଣ୍ଟ ନାହାନ୍ତି, ତେଣୁ ଆଉ କାହାକୁ ଆଉ ଦାୟୀ କରିବା? ତେଣୁ ଦୁର୍ଘଟଣା ଦୁର୍ଘଟଣା, କିନ୍ତୁ ୟାକୁ ଯେମିତି ପୁନରାବୃତ୍ତି ନ ହୁଏ ସେଥିପ୍ରତି ଆମେ ସମସ୍ତେ ଯତ୍ନବାନ ହେବା ଦରକାର। କନସର୍ନ ଡିପାର୍ଟମେଣ୍ଟକୁ ସେମାନେ ନିର୍ଦ୍ଦେଶ ଦେବା କଥା ଯେ ଆପଣମାନେ ମେଣ୍ଟେନାନ୍ସ କରନ୍ତୁ, ଏସବୁ ଜିନିଷ ଦରକାର।
ଦେହ ପାଖରେ ଆମେ ଶୋଇଥିବା ଅବସ୍ଥାରେ ଠିକ୍ ଭୋର 4ଟା 4:30 ସୁଦ୍ଧା କିଛି ଗୋଟେ ସାଉଣ୍ଡ ଆସିଲା। ସାଉଣ୍ଡ ଆସିବା ଭିତରେ
ମାନେ ସାଉଣ୍ଡ ମାନେ କ'ଣ, କେମିତି ଗୋଟେ ସାଉଣ୍ଡ?
ମାନେ ବହୁତ ଜୋରସେ ଗୋଟେ ଆବାଜ ଆସିଲା, ମାନେ ସାଉଣ୍ଡ ମାନେ ଗୋଟେ ବ୍ଲାଷ୍ଟ ହେଲା ଭଳିଆ ଆବାଜ ଆସିଲା। କିନ୍ତୁ ଆମେ ଭାବିଲୁ କ'ଣ ଗୋଟେ ଆବାଜ ଆସିଲା। ଥରେ ଆସିଲା, ସେକେଣ୍ଡ ଟାଇମ୍ ଯେତେବେଳେ ଆସିଲା, ମୁଁ ଜଣେ ଲେଡ଼ିଜ୍ ଜଣେ ଆସିକି ଉଠିଲା। ଆମେ ଶୋଇଥିଲୁ ତ ନିଦରେ, ଲେଡ଼ିଜ୍ ଜଣେ ଆସିକି ଉଠେଇଲେ। ଉଠେଇ ସାରିଲା ପରେ କହିଲେ କ'ଣ ହୁତାସନ ହେଇକି କ'ଣ ଗୋଟେ ଜଳୁଛି ନିଆଁ, ଆଉ ଟିକେ ଦେଖ ଯାଇକି ଟିକେ କ'ଣ ହେଇଛି। ତାପରେ ଆମେ ବର୍ତ୍ତମାନ ଆସିଲା ବେଳେ ତ ହୁତାସନ ହେଇକି ଜଳୁଛି। ଆସିଲା ଭିତରେ ଜଷ୍ଟ ପହଞ୍ଚିଛୁ, ତାପରେ ମାନେ ଆହୁରି ଜୋର ଯେତେବେଳେ ବହୁତ ଜୋରସେ ହେଲା, କିନ୍ତୁ ଆମେ ବି ଦୌଡ଼ିକି ପଡ଼ିଲୁ। ବାଇଚାନ୍ସ ଆମେ ଭାବିଲୁ କ'ଣ ବ୍ଲାଷ୍ଟ ହେଇକି ଆମ ଉପରେ ପଡ଼ିଯିବ ନିଆଁ।
କ'ଣଟା ଜଳୁଥିଲା ସେଇଟା?
ଗୋଟେ ଆସିଲା ସବୁ ଗୋଟେ ଆମ୍ବୁଲାନ୍ସ ଦେଖିଲୁ ଆମେ।
108 ଆମ୍ବୁଲାନ୍ସ।
108 ଆମ୍ବୁଲାନ୍ସ। ପ୍ରାୟ ଆମେ ଜାଣିନୁ ସେଟା କ'ଣ ହେଇଛି କ'ଣ ନାହିଁ ବୋଲି। କିନ୍ତୁ ଆଗରେ ଆମେ ଦୌଡ଼ିକି ଯେତେବେଳେ ଗଲାବେଳେ ପୁଣି ଫାୟାର ବାଲା ଆସିଲେ। ଫାୟାର ବାଲା ଆସିଲା ବେଳେ ନିଆଁଟାକୁ ଲିଭେଇଲେ। ଲିଭେଇଲା ସାରିଲା ପରେ କ୍ଲିୟର।
ଭାରି ଭୟଙ୍କର ଥିଲା।
ହଁ, ବହୁତ ବହୁତ ଭୟଙ୍କର।
ସେତେବେଳକୁ ଆପଣ କ'ଣ କରୁଥିଲେ?
ନାଇଁ, ସେତେବେଳେ ଆମେ ରନିଂ କରିକି ଆସିଲୁ, ଦେଖିଲା ଆସିକୁ କିନ୍ତୁ ଭୟଙ୍କର ହେଇକି ନିଆଁଟା ଜଳୁଛି। ଜଳିଲା ଭିତରେ ତାର ଆମ୍ବୁଲାନ୍ସ ଆସିକି ଲିଭେଇଲେ। ଲିଭେଇ ସାରିଲା ପରେ ତାଙ୍କର ଅଫିସକୁ ଫୋନ୍ କରିଥିଲେ, ଆଉ ଯେଉଁ ଗାଡ଼ି ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସରୁ ସିଏ ବି ଆସିଲେ। ତାପରେ ନିଆଁ ଲିଭେଇ କ୍ଲିୟର। ପାର୍ଟସ ଗୁଡ଼ା ମିନିମମ୍ 100 metre 150, 100 metre 150 metre, 100 metre 150 metre ଡିଷ୍ଟାନ୍ସରେ ପଡ଼ିଛି। ସିଏ ବି ମାନେ ଜଳୁତ, ମାନେ ସିଏ ବି ଏମିତି ଫାର୍ଷ୍ଟ ଟାଇମ୍ ଆମେ ଭାବିଲୁ କ'ଣ, ଫାର୍ଷ୍ଟ ଟାଇମ୍।
ମାନେ ଏମିତି କେବେ ଦେଖିନାହାନ୍ତି?